କରୁଛି ଜଣାଣ ହେ ଧବଳେଶ୍ୱର, ହେ ଧବଳେଶ୍ୱର, ହେ ମଥାରେ କରୁଣା କର। ଭୋଗେନ୍ଦ୍ର ବକ୍ଷ ଧାରଣ ଖଟ୍ୱାଙ୍ଗ ଡାକେ ଡମ୍ବରୁ ସୁବେଣ। ତ୍ରିଲୋଚନ ହେ ଥରେ ମଙ୍ଗୁହାରି ଶୁଣ। ଗୌରୀ ବଲ୍ଲଭର ଗଜାନନ ପିତା ଫେରା ଈଶ୍ୱର। ଗୌରୀ ବର ହେ ଗରିବ ଦୁଃଖ ନିବାର। ଘେନିନ ସଙ୍ଗେ ପାର୍ବତୀ ଘୃଣା ନ କରିବ ଗରିବ ପ୍ରତି। ଶେଷର ମୂର୍ତ୍ତି ହେ ଘେନ ଦୀନ ଜନ। ଅନ୍ଧକ ଦୈତ୍ୟକୁ ନାଶି ଉଦରି ଧରିଛ ତ୍ରିପୁର ଯନ୍ତ୍ରୀ। ହେ କାଶୀବାସୀ ହେ ଅନ୍ଧ ମନେ ହନ୍ତି। ଚନ୍ଦ୍ର ସହିତେ ମଉଳି ଚାହିଁଲା ମାତ୍ରେ କାମ ଗଲା ଜଳି। ହେ ଦେବ ଶୁଳି ହେ ଚରଣେ ଗୌର ଭଳି। ସପନା କୋଟି ଜୀବରେ ଛାନ୍ଦ ନଥାଇ ଆପଣ ହୃଦୟରେ।
ବକ୍ସଟା ବୁଲେଇ ଦିଅ ଆଡେ, ବକ୍ସଟା ଆଡେ ବୁଲେଇ ଦିଅ।
ଛନ୍ଦି ହେଉଥାଅ ଛିନ୍ନ ବାସକୁ। ଜଞ୍ଜାଲ ଜାଲରେ ପଡ଼ି ଯାଉଛି ଶରୀର ବିହତେ ସରି। ଯଚିତ ଭୟକୁ ନିବାର ବୃଷରେ ଚରି। ଝରେ ଗଙ୍ଗା ମସ୍ତକର ଝରୁଅଛି ବାରେ ଜଟା ଉପର।
ତା ଟିକେ ଗଡ଼ ଏଟା, ଏଟା ଟିକେ ଗଡ଼।
ଧାରେ ତାପ କଲା ଝଞ୍ଜା ବସନ୍ତ କାଳର। ବିମଳ ଅଟ ଆପଣ ନୀତି ବ୍ରହ୍ମ ଜ୍ଞାନ କଲ ସାଧନ। ସଂସାରେ ପଡୁଛି ନାମ ଦେବତା ଅକ୍ଷମ। ତଳୁ ଅଛି ତ ପୟର ଟଙ୍କଧର ଋତୁ ଭାଙ୍ଗିଲ ମୋର। ତଳି ପଡି ଯିବି ଟିକେ ନ କଲେ ଆଦର। ଠିକରେ ଠାକୁର ଘର ଟିକେ ଜନାର୍ଦ୍ଦନ ଜଣ କର ଠାବୁଆ ବୁଦ୍ଧିଟା ଠବ ଦିଆ ତ ପୟର। Hello hello hello.
ରହିଲା ଆଜ୍ଞା। ତାର ସାରା ବହୁତ ହେଇଗଲା। ଚଢ଼ିଆ ତ ନାହିଁ ମରିଗଲେ।
ହଲୋ ମଉସା, ମଉସା ଉଲିକି ଯାଉଥିଲା ମଉସା।
ନାଇଁ ଲୋ ମଉସା।
ଇଏ ମୋ ପତି ମଉସା। ହଁ ମଉସା, ଆମେ ଚଢ଼େଇ ବିକିବାକୁ ଆସିଛୁ।
ମାନେ ତା ଭିଡ଼ିଓଟା ଥିଲା ନା ରିତାଟା କରିଦବ।
ଆମେ ତ ବହୁତ ପ୍ରକାର ଚଢ଼େଇ ଆଣିଛୁ।
ଆର ଥର ମୋଟାଟେ ବାହାରିଥିଲା କିଏ ଗୋଟେ।
ହଁ ମଉସା। କନ ମନ ଦେଇ ଶୁଣ, କହିବି ଚଢ଼ୟା ବିଧି ବିଧାନ। କର ଶ୍ରବଣ ହେ ସ୍ୱର୍ଗପୁରେ ଆମ ସ୍ଥାନ। ଖସି ପଡ଼ିଲୁ ସ୍ୱର୍ଗରୁ ଖଟାଙ୍ଗ ଧରି ଯେ ସାହା ହେବାରୁ।
ଦୁଷ୍ମନ୍ତ ଗାଈ ଯେମିତି ଦେଖି ଦୁଷ୍ମନ୍ତ।
କ୍ଷିତି ମଣ୍ଡଳରେ ଖେଳିବାକୁ ଇଚ୍ଛା କଲୁ। ଗଲୁ ବନସ୍ତ ଭିତର ଗନ୍ଧର୍ବ ଚଢ଼ୟା ନାମ ଆମର। ଗଣେଇ କହିଲେ ନାମ ଦେଲେ ସୁନ ସାର। ଗରୁଣୀ ଘେନି ସଙ୍ଗରେ ଘେନି ଅଟ କାଠି ବୁଲୁ ବନରେ। ଘର ଅରଣ୍ୟରେ ନାନା ପକ୍ଷୀ ମାରିବାରେ। ଉଲୁକ ଚଢ଼େଇ ପେଚା ଡାମର ମାରିଅଛୁ ଡମକୁଚା। ଏହାକୁ ବିକିଣ କରିବୁ ବାଟ ଖରଚା। ଚିରଗୁଣି ଚମ୍ପା ଚଢ଼େଇ ଚଟିଆ ସହିତେ ଆଣିଛି ମୁହିଁ। ଦିଅ ମୂଲ୍ୟ କରି ଦୁଇ ଅଣା ଦୁଇ ପାଇ। ସଞ୍ଚାଣ କପୋତ ଶୁଆ ସପନ୍ତା ମାରିଛି ଡାମରା କୁଆ। ଛଅଣା ଦୁପାଇ ଛୁଆ ଛୁଆକୁ ମୁଠି। ଚମକ ଜମଳା ସାରି ଗୋଟା ବେଙ୍ଗୁଲିଆ ପଇସା ଭାରି। ଘେନି ବଘେନ ନହେଲେ ଯିବି ବାହାରି। ଭାଲିଆ ମୟୂର ପକ୍ଷୀ ଝାର ପର୍ବତରୁ ମାରି ଆଣିଛି। ଏହାର ମୂଲ୍ୟ 12 ଅଣା ଦେଇଅଛି। ନୌକା ହଂସ ରାଡ଼ି ବଣି ନାକୁଆ ପକ୍ଷୀଟି ଆଣିଛି ପୁଣି। ଦିଅ ମୂଲ୍ୟ କରି 3 ଅଣା ଦୁଇ ପାଇ।
ଗୋବର ଚଢ଼ାଇ ଭଲ ମାଉଁସ, ଦଣା ଦୁପାଇ କିଣିବ ବୋଇଲେ ଆସ। ନୂଆ ଫୁଲୁ ବାନ୍ଧୁ ବନେଇଲା ବେଳେ ଦୁର୍ଗମ ବନ୍ଧୁ, ସମସ୍ତ ସ୍ତ୍ରୀ ଯେ ଭଲ କରି ଆକୁର। ବଡ଼ ଚାନ୍ଦୁଣୀ ଆଙ୍କିছে, ବଡ଼ ବଡ଼ ପକ୍ଷୀ ମାରି ଆଣିছে। ବାଦୁଡ଼ି ଚଢ଼େଇ ମାଂସ 12 ଅଣା ଦେଇ କିଣିବ ଆସ। ଦୁଧ ହିଁ ଖାଇଲେ ହୋଇବ ଯୁବା ପୁରୁଷ। ଭରତିଆ ଚଢ଼େଇକି ଘିଅରେ ଭାଜିଲେ ମସଲା ରୁକି, ପାଶେ ଜନାର୍ଦ୍ଦନ ଚଢ଼େଇ ଆଣିଛି। ଈଶ୍ୱର ଆଗେ ପାର୍ବତୀ କର ଯୋଡ଼ି ପଚାରନ୍ତି, 12 ମାସ ମଧ୍ୟେ ନକ୍ଷତ୍ର ହୋଇ। ଆଦ୍ୟ ମାର୍ଗଶିର ମାସ, ମାସ ମଧ୍ୟରେ ସାରସ, ପ୍ରଥମେ ନାରୀର ଫୁଟଇ ପୁଷ୍ପ, ପାଏ ବହୁ ଦୁଃଖ ଲାଗେ ତାକୁ ଘନ ଦଶ। 10 ମାସ ହେଉଥିବ ପ୍ରଥମେ ନାରୀ ରଜବତୀ ହେବ, ସୌଭାଗିନୀ ନାରୀ ସୁଖେ ତାର ଦିନ ଯିବ। ମାଘରେ ଯେ ରଜକାରୀ ପତି ନ ମଲେ ଆପଣେ ଭାରି,
ବରପଜା।
ସ୍ୱାମୀର ଦେହ ଯେ ଅଟେ।
ତାପରେ କାଁ ଘର? ତାପରେ କାଁ ଘର?
ଫାଲ୍ଗୁଣେ ଯେଉଁ ଯୁବତୀ ଅଟଇ ଜଟଣୀ ପନ୍ତି, 12 ମାସ ମଧ୍ୟେ ନକ୍ଷତ୍ର ହୋଇ। ଚୈତ୍ରେ ଲାଗଇ ମୀନ ଅଟଇ କୁହୁକ ଜାଣ, ପ୍ରଥମେ ନାରୀ ରଜବତୀ ଜାଣ। ସବାରେ ପୁରୁଷର।
ଓକେ, ବଳ ଜାଗା।
ବୈଶାଖେ ଲାଗଇ ମେଷ ଗ୍ରୀଷ୍ମ ଋତୁର ପ୍ରକାଶ, ପ୍ରଥମେ ନାରୀ ହୋଇଲେ ରଜକ, ପାଏ ଧନ ଜନ ଅନେକ। ବୋଲନ୍ତି ତୁଳା ନାରୀ।